ସହି ଶାସନ ଚଳିବ ନାହିଁ, ପୋଲିସ ରାଜ ଚଳିବ ନାହିଁ, ଚାଷୀ ଆନ୍ଦୋଳନ ଚପାଇ ଦେବା ଚଳିବ ନାହିଁ। ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗରେ ନାହିଁ ଲଢ଼ାଇ। ପୋଲିସ।
ଚାଷୀମାନଙ୍କ ପ୍ରାଇସ ପ୍ରେସ୍ଟିଜ ପେନସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ରାଲି କେନ୍ଦୁଝର ନିକଟ ତାରିଣୀ ମନ୍ଦିରରୁ ବାହାରି ଭୁବନେଶ୍ୱର ଅଭିମୁଖେ ଆଜି ଫୁଲନଖରା ଛକ ନିକଟରେ ପହଞ୍ଚିଥିଲେ। ଏହାକୁ ପ୍ରତିହତ କରିବା ପାଇଁ ପ୍ରଶାସନ ପକ୍ଷରୁ ଶହ ଶହ ପୋଲିସଙ୍କ ଦ୍ୱାରା ଫୁଲନଖରା ଛକରେ ଅଟକ ରଖାଯାଇଥିଲା। ପ୍ରଶାସନ ଏଭଳି ଅମାନବୀୟ କାର୍ଯ୍ୟକୁ ବିରୋଧ କରି ସଂଗଠନର ୨୦୦ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ରାସ୍ତାରେ ବସି ପ୍ରତିବାଦ କରିଥିଲେ। ପରେ ପରେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଗିରଫ କରି ସେମାନଙ୍କୁ ରାସ୍ତାରୁ ହଟାଇ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।